ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ଗୋଟେ ଟପିକ୍ ନେଇକି ଆସିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ମୋ ଲାଇଫ୍ର ଯେଉଁ କନେକ୍ସନ୍, ଯେଉଁ ମୋ ଲାଇଫ୍ରେ ଯାହା ଘଟିଛି, ସେଇ ବିଷୟରେ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିବି। ଆଜି ମୋ ଲାଇଫ୍ରେ ଗୋଟେ ଷ୍ଟୋରି ଆପଣମାନଙ୍କୁ କହିବି। ଷ୍ଟୋରି ତ ନୁହେଁ, ମୁଁ ଫାଷ୍ଟ ମ୍ୟାରେଜ୍ କରି ଯାଇଥିଲି। ଚାଲନ୍ତୁ ଷ୍ଟାର୍ଟ କରିଦେଉଛି। ମୁଁ ଫାଷ୍ଟ ମ୍ୟାରେଜ୍ କରି ଯାଇଥିଲି, ମାନେ ମ୍ୟାରେଜ୍ କରିଥିଲି। ମୋ ହଜବେଣ୍ଡଙ୍କର ଚାରିଟା ଭାଇ, ମୋ ହଜବେଣ୍ଡ 2 ନମ୍ବର ହେଲା। ଆଉ ତାଙ୍କ ଉପରେ ଗୋଟେ ବଡ଼ ଭାଇ ଅଛନ୍ତି, ମାନେ ମୋ ଦେଢ଼ଶୁର ଯେଉଁ କହନ୍ତି ହେଲା। ତ ମୋ ଦେଢ଼ଶୁର ମ୍ୟାରେଜ୍ କରିନାହାନ୍ତି। ତାଙ୍କର ରିଜନ୍ ମୁଁ କହିବି କ'ଣ ପାଇଁ ମୋ ଦେଢ଼ଶୁର ମ୍ୟାରେଜ୍ କରିନାହାନ୍ତି ଆଉ ଆମେ ଦୁଇ ଜଣ କ'ଣ ପାଇଁ ଫାଷ୍ଟ ମ୍ୟାରେଜ୍ କଲୁ ଆଉ ଏପର୍ଯ୍ୟନ୍ତ ସେ ମ୍ୟାରେଜ୍ କରିନାହାନ୍ତି। ଆମର ଦୁଇଟା ପିଲା ଅଲରେଡ଼ି ହେଇସାରିଲାଣି, 7 ବର୍ଷ ଆମ ମ୍ୟାରେଜ୍କୁ ହେଇସାରିଲାଣି, ବଟ୍ ସେ ଏପର୍ଯ୍ୟନ୍ତ ମ୍ୟାରେଜ୍ କରିନାହାନ୍ତି। ଆମେ ଆରାଉଣ୍ଡ 24, 23, 24ରେ ଆମେ ଦୁଇ ଜଣ ମ୍ୟାରେଜ୍ କଲୁ, ମୋ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ମିଶିକି। ମ୍ୟାରେଜ୍ ସେମିତି କିଛି ନଥିଲା କି ଆମେ ପ୍ଲାନିଂ ନଥିଲା କି ଆମେ ଏବେ ହିଁ ମ୍ୟାରେଜ୍ କରିବୁ, ଏଇ ଡେଟ୍ରେ ମ୍ୟାରେଜ୍ କରିବୁ କି ଏଇ ମାସରେ କରିବୁ ବୋଲି। ଅଚାନକ ସେମିତି କିଛି ଗୋଟେ ଦୁର୍ଘଟଣା ଘଟିଥିଲା, ଯେଉଁଥିପାଇଁ କି ଆମକୁ ମ୍ୟାରେଜ୍ କରିବାକୁ ପଡ଼ିଲା। ବଟ୍ ମୋ ଶାଶୁ ସିଧା ସିଧା କହିଦେଇଥିଲେ କି ପିଲା ଛୁଆ ଜନ୍ମ କରିବ ନାହିଁ, କାରଣ ଦେଢ଼ଶୁର ଅଛନ୍ତି, ବାହା ହେଇନାହାନ୍ତି, ଭଲ ଲାଗିବନି, ଗାଁରେ ଲୋକମାନେ କହିବେ ବଡ଼ ଭାଇ ନ ବାହା ହେଇକି ସାନ ଭାଇ ବାହା ହେଇକି ପିଲା ଛୁଆ କରିସାରିଲାଣି ବୋଲି। ତ ଆପଣ ଯଦି ମାନେ ସେମିତି କିଛି ଗୋଟେ ଦୁର୍ଘଟଣା ଘଟିଲା, ଯେଉଁଥିପାଇଁ କି ଆମକୁ ମ୍ୟାରେଜ୍ କରିବାକୁ ପଡ଼ିଲା, ତ ଶାଶୁ କହିଦେଲେ କି ହଉ ଠିକ୍ ଅଛି, ମ୍ୟାରେଜ୍ ତ କରିସାରିଛ, ଠିକ୍ ଅଛି, it's okay, but ପିଲା ଛୁଆ କରିବ ନାହିଁ ଯେତେ ପର୍ଯ୍ୟନ୍ତ ଦେଢ଼ଶୁର ନ ବାହା ହେଇଛନ୍ତି। ଆମେ ବି ଏଗ୍ରି କଲୁ। ବଟ୍ ସିଚୁଏସନ୍ ସେମିତି ହେଲା କି ଲକଡାଉନ୍ ଟାଇମ୍ରେ ତ ମୁଁ ଜବ୍ କରୁଥିଲି ମ୍ୟାରେଜ୍ ପରେ ବି, ବଟ୍ ପୁଅ ପେଟରେ ରହିଲା, it's okay. But ମୋ ଶାଶୁ କହିଲା କ'ଣ କରିହେବ, ଠିକ୍ ଅଛି। ବଟ୍ ସେଥିରେ ବି ବହୁତ ଝଗଡ଼ା ହେଇଥିଲା ଆମର, କାହିଁକି ପିଲା କଲ, ଇଏ କଲ, ପିଲା ମାରିଦିଅ, ପେଟର ମେଡ଼ିସିନ ଖାଇଦିଅ। ମୋ ଶାଶୁ ବହୁତ ମେଡ଼ିସିନ ଖାଇଦିଅ, ପିଲା ରଖନି, ବଡ଼ ଭାଇର ବାହା ହେଇସାରୁ ତାପରେ ତୁମେ ପିଲା କରିବ, ଇଏ ସିଏ। ବଟ୍ ମୋତେ ଗୋଟେ କଥା କହିସାର, ଆମକୁ ଠିକ୍ ଲାଗିଲା 23, 24ରେ ମ୍ୟାରେଜ୍ କରିବା ପାଇଁ। ମୋ ଦେଢ଼ଶୁରଙ୍କୁ ଏବେ 34 ୟା 35 ଏମିତି ହେବ, ଏପର୍ଯ୍ୟନ୍ତ ସେ ମ୍ୟାରେଜ୍ କରିନାହାନ୍ତି। ଆମେ ତାଙ୍କ ଭରସା ଯଦି ଆଜି ପର୍ଯ୍ୟନ୍ତ ରହିଥାନ୍ତୁ, ଦେନ୍ ଆଜି ପର୍ଯ୍ୟନ୍ତ ଆମେ ମ୍ୟାରେଜ୍ କରିପାରିନଥାନ୍ତୁ କି ଆମର ପିଲା ଛୁଆ ହେଇପାରିନଥାନ୍ତା। ମାନେ ମୋ ମ୍ୟାରେଜ୍କୁ 7 ବର୍ଷ ହେଇସାରିଲାଣି, ତ ବାହା ହେଇସାରିଲା ପରେ ବି 7 ବର୍ଷ ପର୍ଯ୍ୟନ୍ତ ଆମେ ଆମ ଦେଢ଼ଶୁରଙ୍କ ଭରସାରେ 7 ବର୍ଷ ପର୍ଯ୍ୟନ୍ତ ପିଲା ଛୁଆ ଆମେ କରିନଥାନ୍ତୁ। ଓକେ, ସେଥିପାଇଁ ମେନ୍ ରିଜନ୍ ହେଉଛି ସେଥିପାଇଁ, ଯେଉଁଥିପାଇଁ କି ମୋ ଶାଶୁ ମୋ ଉପରେ ରାଗିଛନ୍ତି ଆଉ ଆମ ସହିତ କଥାବାର୍ତ୍ତା କରୁନାହାନ୍ତି। କେବେ ତାଙ୍କ ପୁଅ ସହିତ ସେ କଥାବାର୍ତ୍ତା କରନ୍ତି, ମାନେ ମୋ ଶାଶୁ ମୋ ହଜବେଣ୍ଡ ସାଙ୍ଗରେ କେତେବେଳେ କଥାବାର୍ତ୍ତା କରନ୍ତି, ବଟ୍ ମୋ ସାଥିରେ ସେମିତି ବେଶୀ କିଛି ଭଲ ସମ୍ପର୍କ ନାହିଁ। କେବଳ ସେ ଗୋଟେ ରିଜନ୍ କି ମୋ ବଡ଼ ପୁଅ ବାହା ହେଇନି, ତୁମେ କାହିଁକି ପିଲା ଛୁଆ କରିସାରିଛ ବୋଲି। ତ ଆମେ ଗୋଟେ କଥା କୁହ, ସେ ବାହା ହେଉନାହାନ୍ତି, ସବୁ କିଛି ତ ଝିଅ ଦେଖା ହେଉଛି, ସବୁ କିଛି ହେଉଛି, ସେ ବାହା ହେବା ପାଇଁ ଚାହୁଁନାହାନ୍ତି। ସେ କହୁଛନ୍ତି ମୁଁ ବାହା ହେବିନି। ତାଙ୍କର ରିଜନ୍ କ'ଣ ଅଛି? ସେ ଲଭ୍ କରୁଛନ୍ତି କି ସେ ବାହା ପାଇଁ ଚାହୁଁନାହାନ୍ତି? ତାଙ୍କୁ ପଚରା ଉଚରା କର, ସେ କ'ଣ ପାଇଁ ମ୍ୟାରେଜ୍ କରିବା ପାଇଁ ଚାହୁଁନାହାନ୍ତି। ତାଙ୍କୁ ନିଜେ ଭାବିବା ଦରକାର କି ମାନେ ସାନ ଭାଇ ବାହା ହେଇକି ଦୁଇଟା ଛୁଆ ଆସିଲାଣି, ତ ତୁମକୁ ଉମର ମାନେ ବୟସ ବି ହେଇଗଲାଣି, ତୁମେ ବାହା ହୁଅ, ତୁମକୁ କିଏ ମନା କରୁଛି ନ ବାହା ହେବା ପାଇଁ? ମା ତ କହୁଛନ୍ତି ମୁଁ ତ ଝିଅ ଦେଖିବି, ଝିଅ ପ୍ରସ୍ତାବ ବି ଆସୁଛି, ତୁମେ କ'ଣ ପାଇଁ ମନା କରୁଛ? ଆମର ତ କିଛି ଇସ୍ୟୁ ନାହିଁ, ଆମେ ଲଭ୍ କଲୁ, ଆମେ ବାହାରିଲୁ। ତୁମେ ଯଦି କେଉଁଠି ଲଭ୍ କରୁଛ, ମା ବି କହୁଛନ୍ତି ତୁମେ ଯଦି ପସନ୍ଦ କରୁଛ ଦେନ୍ କୁହ, ମୁଁ ସେଇଠି ବାହାଘର କରିଦେବି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ତୁମ ପସନ୍ଦ ତୁମେ ବାହା ହୁଅ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି ଆମ ଦିନଙ୍କର ବାହାଘର ହେଇଗଲା, ଆମେ ପସନ୍ଦ କଲୁ, ଆମେ ବାହା ହେଇଗଲୁ। ତୁମେ ବି ପସନ୍ଦ କରୁଛ କୁହ, ମୁଁ ତୁମର ବି ବାହାର କରିଦେବି। ତୁମେ ତୁମ ଲାଇଫ୍ ତୁମେ ଦେଖିନ, ତୁମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶିକି। ସେ ବାହା ହେଉନାହାନ୍ତି, ଆମର କ'ଣ ଭୁଲ? ଆମ ବାହା ହେବା ପୂର୍ବରୁ ଏମିତି ନାହିଁ, ପୁଅ ଆମେ ବାହାରିଲା 2 ବର୍ଷ 2.5 ବର୍ଷ ପରେ ମୋ ପୁଅ ପେଟରେ ଆସିଲା, ଠିକ୍ ଅଛି। ସେମିତି ତ ନାହିଁ କି ଆମେ ମ୍ୟାରେଜ୍ କଲୁ ସେଇ ମାସରେ ମୁଁ ପ୍ରେଗନେଣ୍ଟ ହେଲି, ସେମିତି ତ କିଛି ନାହିଁ ନା। 2 ବର୍ଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ। ଅପେକ୍ଷା ବି ନାହିଁ, ଆମର କିଛି ମାନେ ପ୍ରି ପ୍ଲାନ୍ ନଥିଲା କି ଆମେ ପିଲା ଛୁଆ କରିବୁ ବୋଲି। ସେ ଲକଡାଉନ୍ ଟାଇମ୍ ଥିଲା, ଦେନ୍ ଘରେ ଥିଲୁ ଆମେ, ତ ଜବ୍ ଫବ୍ କିଛି କରୁନଥିଲୁ, ସେଥିପାଇଁ ଆମେ ପୁଅ ପେଟରେ ରହିଲା ତ ଆମେ ରଖିଦେଲୁ, ସେମିତି କିଛି କଥା ନାହିଁ। ଏଥିରେ ଆମର କ'ଣ ଭୁଲ? ଭଗବାନ ଯଦି ତୁମକୁ କିଛି ଦେଉଛନ୍ତି, ଦେନ୍ ସେଇଟାକୁ ମାନେ ଖୁସି ଖୁସି ଆକ୍ସେପ୍ଟ କରିବା କଥା, ରାଇଟ୍? ତ ମୁଁ ସେଇଟା ମୁଁ ମେଡ଼ିସିନ ଖାଇକି ଛୁଆ ନଷ୍ଟ କରିଦେଇଥିଲେ, କାଲି ଯଦି ମୋ ଛୁଆ ଦରକାର ପଡ଼ିଥାନ୍ତା, ଦେନ୍ ମୁଁ ଯଦି କନସେପ୍ଟ ନ କରିପାରିଥାନ୍ତି, ତାହେଲେ ସେଇଟା ଦାୟୀ କିଏ ଥାନ୍ତା? ତୁମେ ଦାୟୀ ହେଇଥାନ୍ତ କି ନାଇଁ ନା? ତ ମୋତେ ମୁଁ ସିଧା କହିଦେଲି, ମୋତେ ତ ଏ ପିଲା ଦରକାର। ଆଉ ମୋ ହଜବେଣ୍ଡକୁ କହିଲି, ତୁମେ ଯଦି ପିଲା ଦରକାର ଦେନ୍ ମୋ ସହିତ ରୁହ, ଯଦି ତୁମ ପିଲା ନ ଦରକାର ଦେନ୍ ତୁମ ମାଆଙ୍କ ସହିତ ରୁହ, ଆଉ ତୁମେ ଆଉ ଗୋଟେ ଭାଇ ପଡ଼ିବ, ତୁମ ଭାଇ ବାହା ହେଲା ପରେ ପିଲା ଛୁଆ ହେଲା ପରେ ତୁମେ ତୁମ ଭାଇକି ପିଲା ଛୁଆ କରନା, କିନ୍ତୁ ମୋ ଏ ପିଲା ମୋତେ ଦରକାର ଆଉ ଆମେ ଡିଭୋର୍ସ ନେଇଯିବା। ମୁଁ ତ ସିଧା ଏଇଆ କହିଥିଲି। ମୋ ହଜବେଣ୍ଡ କହିଲେ ନା ନା, ମୋତେ ବି ପିଲା ଦରକାର, ଆମେ ଅଲଗା ହେଇଯିବା, ଯଦି ମା ଯଦି ନ ଚାହୁଁଛନ୍ତି, ଆମକୁ ପିଲା ଦରକାର। ମୋ ହଜବେଣ୍ଡ ମୋ ସାଙ୍ଗରେ ଏଗ୍ରି କଲେ ଆଉ ମୋ ହଜବେଣ୍ଡ ମୋ ସାଥିରେ ଅଲଗା ହେଇକି ରହିଲେ, ତ ଆମେ ଅଲଗା ହେଇକି ରହିଲୁ। ବାସ୍ ଏହି ରିଜନ୍ ପାଇଁ ଆମକୁ ଆମ ଶାଶୁ ଆମ ଘରୁ କାଢ଼ିଦେଲେ। ଆମେ ନିଜ ଇଚ୍ଛାରେ ବି ଆସିନଥିଲୁ କି ମୋ ବଡ଼ ପୁଅ ବାହା ହେଇନାହିଁ। ତ ମୁଁ ଆଜି ଏଇ କଥା କହିବା ପାଇଁ ଚାହୁଁଛି, ତ ମୋ ବଡ଼ ପୁଅ ବାହା ହେଇନାହିଁ, ଆଜି ପର୍ଯ୍ୟନ୍ତ ବାହା ହେଇନାହିଁ। 7 ବର୍ଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥାନ୍ତୁ। ଆଉ ଆମ ଘରେ ବି ଝିଅ ମାନେ ପୁଅ ଦେଖା ହେଉଥିଲା। ଆମର 23 ଗାଁରେ ତ ମାନେ 23 24 ମାନେ ବହୁତ, ମାନେ ଭାବିନିଅ ଆପଣମାନେ। ଆମ ଘରେ ମୋ ବୋଉ, ମୋ ମାମୁଁ, ମାଇଁ ସମସ୍ତେ ଭାବିଲେ କି ନାଇଁ, ବୟସ ହେଇଗଲାଣି, ଏବେ ପୁଅ ଦେଖ, ବମ୍ବେରେ କେତେ ଦିନ ତୁ ରହିକି ଜବ୍ ଫବ୍ କରିବୁ, ଚାଲ ପୁଅ ଦେଖା ହଉ, ତୁ ବାହାଘର ଫାହାଘର କରିବା ପାଇଁ। ମୋର ଗୋଟେ ଆଈ ଅଛି, ଯାହାକି ସେ ମାନେ ପିଲାଦିନୁ ମୋତେ ବଡ଼ ମାନେ ବଡ଼ କରିଛି ସେ ମୋତେ। ତାର ବି ଇଚ୍ଛା ଥିଲା କି ମୋ ବାହାଘର ଦେଖିବା ପାଇଁ ଆଉ ମୋ ପିଲା ଛୁଆ ଦେଖିବା ପାଇଁ। ତାର କେବେ କେମିତି ବୟସ ହେଇଗଲାଣି, ତାର କେବେ କ'ଣ ହେବ, ମୁଁ ତ ପିଲା ଛୁଆ ଦେଖିକି ମରିମି, ତାର ଗୋଟେ ଇଚ୍ଛା ଥିଲା। ତ ମୁଁ ସମସ୍ତଙ୍କ କଥା ଭାବିବା ଦରକାର ନା। ତୁମେ ଗୋଟେ ନ ବାହାକି 40 ବର୍ଷ ପର୍ଯ୍ୟନ୍ତ ତୁମେ ରହିବ, ମୁଁ ତୁମ ଉପରେ ଡିପେଣ୍ଡ କରିକି ମୁଁ ମୋ ଘର ଲୋକଙ୍କୁ ତ ମାନେ ଅପସେଟ୍ କରିପାରିବିନି ନା। ଦେନ୍ ମୁଁ କହିଲି ନା, ମୋର ତ ପିଲା ଦରକାର।
ସେଥିପାଇଁ ଆମେ ଆମ ଡିସିସନ୍ ନେଲୁ, ଆମକୁ ଯାହା ଠିକ୍ ଲାଗିଲା, ଆମ ରାଇଟ୍, ଆମେ ବାହାରିଲୁ। ଆମ ହଜବେଣ୍ଡ ଆଉ ମୁଁ ଜଣ ବାହାରିଲୁ। ବାହା ହେବାର ବି ବହୁତ ବଡ଼ ରିଜନ୍ ଥିଲା, ବହୁତ ବଡ଼ କାରଣ ଅଛି ତା ପଛରେ, କେମିତି ବାହାରିଲୁ, କ'ଣ ହେଲେ। ଆମେ ଜଣେ ଏପର୍ଯ୍ୟନ୍ତ କୋର୍ଟ ମ୍ୟାରେଜ୍ ହେଇନି, ସତ କହୁଛି, ଆମ ଜଣଙ୍କର କୋର୍ଟ ମ୍ୟାରେଜ୍ ହେଇନି। ବହୁତ ବହୁତ ପ୍ରୋବ୍ଲେମ୍ ଥିଲା। କେବେ କହିବି ଟାଇମ୍ ହେଲେ ଶାନ୍ତିରେ ଆପଣମାନଙ୍କ ସହିତ, କେତେ ପ୍ରୋବ୍ଲେମ୍ ଆସିଥିଲା। ମୁଁ 3 ମାସ, 3 ମାସ ତାଙ୍କ ଘରେ ରହିଛି ବିନା ମ୍ୟାରେଜ୍ରେ ବି। 3 ମାସ ପରେ ମୋର ମ୍ୟାରେଜ୍ ହେଇଥିଲା। ମାନେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା ମାନେ ଆମ ମ୍ୟାରେଜ୍ ପାଇଁ। ତାପରେ ଯାଇକି ମୁଁ ମ୍ୟାରେଜ୍ କରିଛୁ ଆମେ, ହେଲା। ତ 2 ବର୍ଷ ପରେ ମୋର ପୁଅ ହେଲା। ତାପରେ 2 ବର୍ଷ, 2.5 ବର୍ଷ ପରେ ମୋ ଝିଅ ହେଲା। ତ ଆମର ଭୁଲ ନାହିଁ। ଭଗବାନ ଯାହା ଚାହୁଁଛନ୍ତି, ଭଗବାନଙ୍କର ଯାହା ଇଚ୍ଛା ଅଛି, ସେଇଆ ହିଁ ହେଉଛି। ଆମ ଇଚ୍ଛାରେ କିଛି ହେଉନି। ଆମେ ଚାହିଁବୁ ଯାହା, ସେଇଟା ହେବନି କେବେ ବି। ଭଗବାନଙ୍କର ଇଚ୍ଛା ଥିବା ନିହାତି ଭାବରେ ଦରକାର। ତ ଆମେ ଜାଣିଶୁଣିକି କିଛି କରିନୁ। ଭଗବାନ ଦେଲେ ଆମକୁ, ଭଗବାନ ଖୁସି ଅଛନ୍ତି, ଆମେ ଖୁସି ଅଛୁ, ବେସ୍, it's okay. ତୁମେ ଯେ ନ ବାହା ହେବ, ସେଇଟା ଆମର ଭୁଲ ନାହିଁ। ଆମେ ତୁମକୁ ମନା କରିନୁ କି ତୁମକୁ ବାହା ହେବା ପାଇଁ ମନା କରିନୁ। ତୁମକୁ ପ୍ରସ୍ତାବ ଆସୁଛି, ତୁମେ ବାହା ହେଇଯାଅ। ଆମର ବି ମୋ ଘର ଆଡ଼େ ପୁଅ ଦେଖା ହେଉଥିଲା ବାହାଘର କରିବା ପାଇଁ। ମାନେ ମୋ ହଜବେଣ୍ଡ କହିଲେ, ନା, ଆମେ ବାହା ହେବୁ, ଆମେ ପିଲା ଛୁଆ କରିବୁ, ତାଙ୍କ ଘରେ ଯଦି ଆଉ କେଉଁଠି ବାହାର କରିଦେବେ। ଆମେ ସିରିୟସ୍ ଥିଲୁ ଆମ ରିଲେସନ୍କୁ ନେଇକି କି ଆମେ ବାହା ହେବୁ ମାନେ ହବୁ। ହଉ, ଠିକ୍ ଅଛି। ଆମେ ପିଲା ଛୁଆଙ୍କର କିଛି ପ୍ଲାନ୍ ନଥିଲା। ହଉ, ଭଗବାନଙ୍କର ଇଚ୍ଛା ଥିଲା, ପିଲାଟେ ହେଇଗଲା, ବଟ୍ ସେଥିରେ ଆମର କିଛି ଭୁଲ ନାହିଁ। ତ ସେଥିପାଇଁ କହୁଛି, ଆପଣମାନେ ପ୍ଲିଜ୍, ଆପଣମାନଙ୍କୁ ନେଇ, ମାନେ ମୋ ଶାଶୁଙ୍କୁ କହୁଛି ମୁଁ କି ସେ ଓଡ଼ିଆ ତ ବୁଝିପାରୁନଥିବେ, ବଟ୍ ହିନ୍ଦୀରେ ତାଙ୍କୁ କହିବାକୁ ପଡ଼ିବ। ବଟ୍ ମୋ କହିବା କଥା ଗୋଟେ ଫିଲିଙ୍ଗସ୍ ଆପଣଙ୍କୁ କହୁଛି କି ତାଙ୍କ ନ ବାହା ହେବା ସହିତ ଆମ ପିଲା ଛୁଆର କିଛି ସମ୍ପର୍କ ନାହିଁ। ଆମେ ମନା କରିନୁ, ଆପଣ ବାହା ହେଇକି ଆପଣ ଖୁସିରେ ରହିପାରିବେ ଭାଇ। ମାନେ ମୋ ଦେଢ଼ଶୁରଙ୍କୁ ମୁଁ କହୁଛି, ବାହା ହୁଅନ୍ତୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ପାଇଁ ତୁମେ ନ ବାହା ହେଇକି ଆଜି 15 ହେଇଛି, 35 ବର୍ଷ, 36 ବର୍ଷ ହେଲାଣି? ଆମେ ତୁମ ଭରସାରେ ତ ବସିପାରିବୁ ନା, ଆମ ଲାଇଫ୍ ତ ଦେଖିବାକୁ ପଡ଼ିବ ନା ଭାଇ। ତ ଠିକ୍ ଅଛି, ଏବେ ତ ଟାଇମ୍ ଅଛି ଭାଇ, 35 ବର୍ଷ ହେଲାଣି, ବାହା ହେଇଯାଅ, ଘର ସଂସାର କର। ଆମର ଅଲରେଡ଼ି ଦୁଇଟା ଛୁଆ ହେଇସାରିଲାଣି, ସମ୍ପର୍କକୁ ଆଗକୁ ବଢ଼ାଅ, ଗୋଟେ ବାହା ହୁଅ। ଏତେ ଦିନ ରହିବା କିଛି ଠିକ୍ ନୁହଁ। 35 36 ବର୍ଷ ହେଲାଣି ତୁମକୁ, ବାହାଘର ବୟସ ବି ଗଡ଼ି ଯାଉଛି, ବାହା ହେଇଯାଅ, ଏତିକି କହୁଛି। ସେ ତାଙ୍କର କାରଣ ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ, ହେଲା। ମୋ ଦେଢ଼ଶୁର କ'ଣ ପାଇଁ ବାହା ହେଇନାହାନ୍ତି, ତା କାରଣ ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ। ସେ କ'ଣ ପାଇଁ ବାହା ହେଉନାହାନ୍ତି, ସେ କିଛି କହୁ ବି ନାହାନ୍ତି କି ମୁଁ କ'ଣ ପାଇଁ ବାହା ହେବିନି, କି ମୁଁ କାହାକୁ ପସନ୍ଦ କରୁଛି, ସେ କରୁଛି। ଆମେ ଘରେ ପଚାରି ପଚାରି ସବୁ ଥକି ବି ଯାଉଛନ୍ତି କି କହ କାହାକୁ ପସନ୍ଦ କରୁଛୁ ଯଦି, କୁକୁର କରୁଛନ୍ତି। ତ ଆମର କିଛି ଭୁଲ ନାହିଁ ଭାଇ, ଓକେ। ତ ବାସ୍ ଏଇ ରିଜନ୍ ଅଛି, ସେ କାହିଁକି ବାହା ହେଉନାହାନ୍ତି ଆମେ ଜାଣିନୁ। ଆଉ ସେ ଯେବେ କହିଦେବେ ଆମେ ମୁଁ ଏବେ ବାହା ପାଇଁ ରେଡ଼ି ଅଛି, ଦେନ୍ ଆମ ଘରେ ଶାଶୁ ମାନେ ନଣନ୍ଦ ସମସ୍ତେ ମିଶିକି ବାହାଘର କରେଇଦେବେ। ତାଙ୍କର ଝିଅ ଦେଖା ସରିଛି, ସବୁ ସରିଛି। ଉତ୍ତରପ୍ରଦେଶ, ମାନେ ସେ ଝିଅ ଘର ଉତ୍ତରପ୍ରଦେଶ, ଆମ ଗାଁରେ, ଶାଶୁଘର ଗାଁରେ। ତ ମ୍ୟାରେଜ୍ ହେଲେ ଆମେ ଉତ୍ତରପ୍ରଦେଶ ଯିବା, ଏନ୍ଜୟ କରିବା, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ଓକେ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଭିଡ଼ିଓ ସାଙ୍ଗରେ। ଆପଣମାନେ ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋତେ ସପୋର୍ଟ କରିବେ ଟିକେ ଆଗକୁ ଯିବା ପାଇଁ। ଓକେ, ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।